ଇ ଗାଡ଼ି ବାଲା ମାନେ ଏତ୍କି ଟାଇମ୍ କରବେ କି ଗୋଟେ 15-20 ମିନିଟ୍ ହେଲାନ।
ପ୍ରସଞ୍ଜିତର ଗାଡ଼ି ନାହିଁ ଯେ 10 ମିନିଟରେ କେଟ୍ ଯିବ।
ହଇ ତ।
ଠିକ ଅଛି, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ଠିକ ଅଛି।
ହଁ, ଟ୍ୟାଙ୍କିଟା ସେଠି ଅଛି। ହେଁ, ସବୁ ଏଇଠି ଫାଟିକିନା ଗୋଟେ ଉପରେ ଆସିଥିଲା।
ଉପରୁ ଟିକେ ମାରିଦିଅନ୍ତୁ ଆଜ୍ଞା।
ତଳ ଧୂଆଁଟା ଉପରେ ଯାଉଛି ଏଟା। ଦାଦା, ରାଇଟ୍ ସାଇଡ୍ କୋଣାରେ ଟିକେ ମାର, ରାଇଟ୍ ସାଇଡ୍। ହଏ ହଏ, ହେଟା ତ କୋଣାରେ, ରାଇଟ୍ ସାଇଡ୍। ହଁ, ନା ନା, ହଁ, ଧୂଆଁ ଉପରେ। ନା, ଠିକ ଅଛି ନା ଆଜ୍ଞା, ଏତିକି ଥାଉ।
ଆମେ ତ ଏଇଠି ଜମା ଥିଲୁ। ସିଲିଣ୍ଡର ଡୁ ଡା କରବାକେ କେମିତି ହେଲା କେମିତି ହେଲା ବାକି ଦେଖବା ଖୋଲେଇଲୁ। ସେ ଜୟ ଏକଦମ ଦିଗ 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 ହେଇଗଲା। ଆରୁ ସବୁ ବାହାରେ ବାହାରେ ଫରାବ ବୋଲି କହିଲେ, ସେ ବାହାରେ ଫରାଇଲୁ।
ତାରପରେ?
ତାରପରେ ସେ ପାଣି ଗାଡ଼ି ଫୋନ୍ କର, ସେ ବେଗି ବେଗି ଆସ ବୋଲି କହିଲେ। ସେ ଲେଡ଼ିଜ୍ ମାନେ କ'ଣ ସେ ନେଇଗଲେ, ସେ ପେସେଣ୍ଟ ମାନେ ସବୁ ହଇରାଣ ହୋଇଯାଉଛନ୍ତି ବୋଲି କହିଲେ। ସେତିକି ଏକା ମୁଁ ଜାଣିଛି।
ମେଡ଼ିକାଲରେ ଆସିଥିଲୁ ଆଜ୍ଞା। ସିଲିଣ୍ଡର ଢୋ କରି ଫାଟିଲାରୁ ଆମେ ଧାଇଁ କରି ପଲେଇଲୁ। ତାରପରେ ନିଆଁ ଲାଗିଗଲା। ଫାୟାର ଗାଡ଼ି ଆସିକରି ନିଆଁ ଲିଭେଇବାକୁ ଲାଗିଲା। ନାଇଁ, କାହାର କିଛି ହେଇନାହିଁ ବାଲା। ତାରପରେ ଫାୟାର ଗାଡ଼ିକୁ ଫୋନ୍ କରିଥିବେ, ତାରପରେ ଆସିକରି ସେ ନିଆଁ ଲିଭେଇବାକୁ ଲାଗିଲେ। ଯିଏ ପାରୁଛନ୍ତି ସେମାନେ ଦୌଡ଼ିଲେ, ଯିଏ ତ ଭିତରେ ଅଛନ୍ତି ସେ ଉଠି ପାରୁନାହାନ୍ତି, ସେମାନେ ଥିଲେ ଭିତରେ।
ତାଙ୍କମାନଙ୍କୁ
ସେଟା କିଛି ଜାଣିନାହିଁ ଆଜ୍ଞା, ମୁଇଁ ବାହାରେ ପଲେଇଲି।
ଫାଷ୍ଟ ଆମେ ଯେତେବେଳେ ସୂଚନା ପାଇଲୁ ନିଆଁ ଲାଗିଛି, ଆମ ଆଟେଣ୍ଡାଣ୍ଟ ଆସିକି କହିଲା। ସେଇଟା ଗୋଟେ ଏକ୍ସଟେନସନ୍ ରୁମ୍ ଥିଲା। ଆଉ ଯେତେବେଳେ ସେ ଆସିକି କହିଲା ଯେ ନିଆଁ ଲାଗିଛି, ଆମେ ସବୁ ଫାଷ୍ଟ ଗଲୁ, ଆମେ ତାକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ। ଆମ ପାଖରେ ଯେଉଁ ବି ଫାୟାର ଏକ୍ସଟିଂଗୁଇସର ଅଛି, ଆମ ସିକ୍ୟୁରିଟି ମାନେ ବି ଟ୍ରେଣ୍ଡ ଥିଲେ। ଫିର୍ ବି ତାକୁ ଯେତେ ବି ମ୍ୟାକ୍ସିମମ୍ ଆମର ପାଖରେ ଅଛି ଆମେ ୟୁଜ୍ କଲୁ, କିନ୍ତୁ ତାକୁ ଆୟତ୍ତ କରିହେଲା ନାହିଁ। ତ ଇମିଡ଼ିଏଟଲି ତା ସାଇଡ଼୍ ମାନେ ତା ଭିତରେ ଆମେ ଅଲରେଡ଼ି ଅଗ୍ନିଶମ ବିଭାଗକୁ କଣ୍ଟାକ୍ଟ କରିଦେଇଥିଲୁ। ଆଉ ତା ଭିତରେ ବି ନିୟର ବାଇ ପବ୍ଲିକ୍ ଯିଏ ଥିଲେ ଆଉ ସବୁ ପେସେଣ୍ଟ ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିଦେଲୁ। ଆଉ ଇନଡୋର୍ ପେସେଣ୍ଟକୁ ଆମେ ଆମର ଗୋଟେ ଡିଷ୍ଟାଣ୍ଟ ରୁମ୍କୁ ସିଫ୍ଟ କରିଦେଇଥିଲୁ। ଆଉ ତାପରେ ଟାଇମ୍ରେ ଅଗ୍ନିଶମ ବିଭାଗ ବି ଆସିଲେ ଆଉ ନିଆଁକୁ ଆୟତ୍ତ କଲେ। ଆଉ ସେମିତି କିଛି ବିଶେଷ କ୍ଷୟକ୍ଷତି କିମ୍ବା କାଜୁଆଲିଟି ସେମିତି କିଛି ହେଇନାହିଁ। ନିଆଁ ଯାହା ବି ଆମେ ଆକଳନ କଲୁ, ସର୍ଟ ସର୍କିଟ୍ରୁ ହିଁ ନିଆଁ ଲାଗିଛି। ଆଉ ଫାୟାର ଯେଉଁ ତାଙ୍କର ଯେଉଁ ଅଛନ୍ତି ଷ୍ଟାଫ୍ଙ୍କଠୁ ବି ସେ ବି କହିଲେ ଏଇ ଫେଭରରେ ଯେ ସେ ସର୍ଟ ସର୍କିଟ୍ରୁ ହିଁ ଲାଗିଛି, ଆଉ କୌଣସି ଜାଗାରୁ ଲାଗିବାର ତ ଚାନ୍ସ ନାହିଁ।
କାହିଁରେ ଲାଗିଛି ନିଆଁ?
ସର୍ଟ ସର୍କିଟ୍ ହେଇକି ସେ ଯେଉଁ ଘର ଅଛି ଏକ୍ସଟେନସନ୍, ସେମିତି କିଛି ନଥିଲା ସେଠି ଘରେ। ବଟ୍ ଯେହେତୁ ସେଇଟା ଆଜବେଷ୍ଟସ୍ ଟିଣ ପଡ଼ିଥିଲା, ତ ଧୂଆଁ ଅଧିକ ହେବାରୁ ସେଇଟା ଟିଣ ଚିରିକି ସେଇଟା ବାହାରିଲା। ସେମିତି କିଛି ନଥିଲା, ମାନେ ବ୍ଲାଙ୍କ ସିଲିଣ୍ଡର ଗୋଟେ ଦୁଇଟା ଥିଲା, ତ ସେଥିରେ ତ ଲାଗିବାର ସେମିତି କିଛି ଚାନ୍ସ ନାହିଁ।
ଗୋଟେ ସାଉଣ୍ଡ ଶୁଭୁଛି ବୋଲି ଲୋକ କହୁଛନ୍ତି ସାର୍।
ହଁ, ଯେହେତୁ ଆମର ଆଜବେଷ୍ଟସ୍ ଟିଣଟା ଫାଟିଲା ଧୂଆଁ ଯୋଗୁରୁ, ସେଠୁ ସାଉଣ୍ଡଟା ବାହାରିଥିବ।
ଦାଦା, ଖାଲି ଷ୍ଟାର୍ଟିଂ ମାର। ହଁ, ମାର। ଡିଜି ଅଛି, ସେ ଘରେ ନା, ହଁ, ସେଟା ଏଠି ଥାନା ମାରିଦେବ। ଘରେ ଡିଜି ଅଛି ତ କାନ୍ଥକୁ ମାରିଲେ ଆର ଅଧିକ ଧୂଆଁ ବାହାରୁଛି ଗରମର।
ଗରମରେ ବାହାରିବ ସେଇଟା ଆଉ।
ହଁ।
ବେଶୀ ତାତିଛି ନା ସିଲିଣ୍ଡର ଥଣ୍ଡା।
ନିଆଁ କମଲା
ନାଇଁ, ଭିତରେ ଅଛି ନିଆଁ, ଭିତରେ ଅଛି ନିଆଁ। ଯାଇ ହବ ନାହିଁ, ଯାଇ ହବ ନାହିଁ ଏବେ।
କୋଉଠି ସେଠି?
ଭିତରେ କମ ନିଆଁ ଅଛି କି?
ଯୋଉ ଆମ ଡେଲିଭରି ରୁମ୍ ସାଇଡ୍, ବାପରେ।
ଗ୍ୟାସ୍ ଲିକ୍ ହଉଛି, ସେତିକି ଜଳି ଯାଉଛି ସେଟା ନୀତି।
ଏ ଗାଡ଼ି ବାଲା ମାନେ ଏତ୍କି ଟାଇମ୍ କରବେ କି? ଗୋଟେ 15-20 ମିନିଟ୍ ହେଲାନ ଆରୁ।
ଫାୟାର ଗାଡ଼ି ବା। ପ୍ରସଞ୍ଜିତର ଗାଡ଼ି ନାହିଁ ଯେ 10 ମିନିଟରେ କେଟ୍ ଯିବ।
ହଇ ତ।
Sir.
ପରସୁ ଥିଲା ଲେବର ରୁମ୍ ପାଖରେ ଆମେ ତିନିଟା।
ଜମଲା ଅଛି ହେଲେ ତାଲୁ ସିଲିଣ୍ଡର ମନ ଅଛି କି ରେ? ସେଟା ତ ଜମେଲା। ହଁ, ଏମିତି ହେଲେ ତ ଡିଜି ସାଇଡ୍ ବି ବାଗବ। ଝମେଲା ଅଛି, ଅତିକି ଦୂର ଲେଛି ପାଣି।